ଆଜି ସ୍ଥାନୀୟ ରାଇରଙ୍ଗପୁର ସହରସ୍ଥିତ ଦୁର୍ଗା ମଣ୍ଡପ ଛକଠାରେ ରାଇରଙ୍ଗପୁର ନାଗରିକ ମଞ୍ଚ ଭୟାନକ ଟ୍ରେନ୍ ଦୁର୍ଘଟଣା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ସେମାନେ ଶୋକ ସଭା କରିଥିଲେ। ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ ବାଲେଶ୍ୱରର ବାହାନଗାଠାରେ ହୋଇଥିବା ହୃଦୟ ବିଦାରକ ଦୁର୍ଘଟଣାରେ ମୃତକ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ଆହତ ବ୍ୟକ୍ତିମାନେ କିପରି ସୁଚିକିତ୍ସିତ ଶୀଘ୍ର ଆରୋଗ୍ୟ ଲାଭ କରିବେ, ତାହା ମଧ୍ୟ ପ୍ରଭୁଙ୍କୁ ଜଣାଇଥିଲେ ତଥା ସମସ୍ତେ ମହମବତୀ ଜଳାଇ ଶୋକ ପ୍ରକଟ କରିଥିଲେ। ଏଥିରେ ଆବାହକ ସୌରଭ ପଟ୍ଟନାୟକ, ନିର୍ଦ୍ଦେଶକ ବିଜୟ କୁମାର ରାମ, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ରଞ୍ଜନ କୁମାର ନନ୍ଦ, ପ୍ରଶାନ୍ତ ପରୀକ୍ଷା, ପ୍ରିୟବ୍ରତ ଦାସ, ତୁଷାରକାନ୍ତ ମହାନ୍ତ, ମନୋଜ ଦାସ, ଦୁଷ୍ମନ୍ତ ଦାସ, କିଶୋର ରଜକ, ତପାଇ ବେହେରା, ସୁନୀତା ଗିରି, ଦେବେନ୍ଦ୍ର ନାଥ ସାହୁ ଓ ସନ୍ତୋଷ ସେଜପଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ନାଗରିକ ମଞ୍ଚ ସହରବାସୀଙ୍କ ତରଫରୁ ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବାସ୍ତବରେ ଆମ ଓଡ଼ିଶା ଇତିହାସରେ ଏହା ଏକ ବଡ଼ କଳଙ୍କିତ ଅଧ୍ୟାୟ। ଏତେ ଲୋକଙ୍କର ସମୂହ ପ୍ରାଣହାନି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ରାଇରଙ୍ଗପୁରବାସୀ ଆଜି ଭାରି ଦୁଃଖିତ। ସେଇଥିପାଇଁ ଆମେ ସମସ୍ତେ ଆହ୍ୱାନ କଲୁ ଯେ ସନ୍ଧ୍ୟାବେଳେ ଏହି ସମୟରେ ଦୁର୍ଗାମଣ୍ଡପ ଛକରେ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ସମସ୍ତଙ୍କର ସହଯୋଗ ଥିଲା ଏବଂ ସେହି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଇଁ ଆମର ସବୁବେଳେ ସମବେଦନା ରହିଛି। ଭଗବାନ ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ, ଶକ୍ତି ଦିଅନ୍ତୁ, ଏହା ହିଁ କାମନା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।